ବନ୍ୟା ପାଣିରେ ବୁଡ଼ିଛି ପୁରୀ ଜିଲ୍ଲାର ଏକାଧିକ ଗାଁ। ପୁରୀ ଜିଲ୍ଲାରେ ଦେବୀ ଏବଂ ଭାର୍ଗବୀ ନଦୀରେ ବନ୍ୟା ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଏବେ ବି ବିପଦ ଟଳିନି। ଧନୁଆ ନଦୀରେ ପାଣି ପ୍ରବେଶ କରିବା ପରେ ଏହାର ପ୍ରକୋପ ଧୀରେ ଧୀରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ନିମାପଡ଼ାର ବଡ଼ମାଛପୁର, ସଗଡା, ଧନୁଆ ପଂଚାୟତର 30ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଗଲା 2 ଦିନ ମଧ୍ୟରେ ନିମାପଡ଼ା ଏବଂ ଗୋପ ବ୍ଲକର 20ରୁ ଅଧିକ ପଞ୍ଚାୟତର ଲକ୍ଷାଧିକ ଲୋକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ବେଳ ଯେତିକି ଗଡୁଛି, ଧନୁଆ ନଦୀର ବନ୍ୟାର ପ୍ରକୋପ ସେତିକି ମାତ୍ରାରେ ବଢି ଚାଲିଛି। ଆମେ ଆଜି ଅଛୁ ସଗଡା ପଞ୍ଚାୟତର ଦେଖେଟା ଢିଅସାହି ଗାଁରେ। ଇଏ ହେଉଛି ସେଇ ରାସ୍ତା, ଗାଁକୁ ସଂଯୋଗ କରୁଥିବା ରାସ୍ତା, ଯୋଉଠି ଆପଣମାନେ ଦେଖିପାରୁଥିବେ ପ୍ରାୟତଃ ଜଙ୍ଘେ ପାଣି ବା ଅଣ୍ଟେ ଉପରେ ପାଣି ଚାଲିଛି। ସ୍ରୋତ, ପ୍ରଖର ସ୍ରୋତ ବହୁଛି, ଏଇ ଧନୁଆ ନଦୀର ସ୍ରୋତ ବହୁଛି। ବର୍ତ୍ତମାନ ଆପଣଙ୍କୁ ଯାହା ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଗୋଟେ ପଟେ ବଡ଼ମାଛପୁର ପଞ୍ଚାୟତ ଏବଂ ସଗଡା ପଞ୍ଚାୟତର ପ୍ରାୟତଃ 12ଟି ଗାଁ ବର୍ତ୍ତମାନ ଜଳମଗ୍ନ ଅଛି ଏବଂ ଏଇ ଜଳମଗ୍ନ ଦ୍ୱାରା ପ୍ରାୟତଃ ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି ଏବଂ ଫସଲ ମଧ୍ୟ ଉଜୁଡ଼ି ଯାଇଛି, ନଷ୍ଟ ହୋଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସଂଯୋଗ ରାସ୍ତା, ଯେଉଁକି ଏଇ ଗାଁକୁ ସଂଯୋଗ କରୁଥିବା ରାସ୍ତା ଏବଂ ଏଇ ରାସ୍ତା ଉପରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପ୍ରଖର ସ୍ରୋତ ରହିଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଧନୁଆ ନଦୀର ବନ୍ୟାର ପ୍ରକୋପ ବର୍ତ୍ତମାନ ଆପଣଙ୍କ ଗାଁରେ କିଭଳି ରହିଛି?
ଆମ ଗାଁରେ ପୁରା ବୁଡ଼ିକି ଅଛି ସବୁ ପାଣି, ଆଉ 2-4 ଦିନ ହେଲା ଆଉ।
ସବୁ ଜମି ତ ସବୁ ଯାହା ପଡ଼ିଥିଲା ତଳି ସବୁ ନଷ୍ଟ। ବହୁତ ଲୋକ ବହୁତ ଅସୁବିଧା, ସଉଦା ପତ୍ର ସବୁଥିରେ ଅସୁବିଧା। ଏଣୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ହେଲେ ଲୋକମାନେ ଟିକେ ସୁବିଧାରେ ଚଳିବେ, ଏହା ହେଲା କଥା। ଆଉ
ଯାହା ଶୁଣୁଥିଲେ ଯେ ସରକାରୀ ସହାୟତାକୁ ସମସ୍ତ ଅପେକ୍ଷା ଚାହିଁ ବସିଛନ୍ତି। ଆମ ସହିତ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଯେଭଳି ଭାବେ ଏହି ଧନୁଆ ନଦୀ ଅବବାହିକାରେ ଥିବା ବଡ଼ମାଛପୁର କଥା କୁହନ୍ତୁ, ସଗଡା କଥା କୁହନ୍ତୁ ଏବଂ ଧନୁଆ ପଞ୍ଚାୟତ କଥା କୁହନ୍ତୁ, ବିଭିନ୍ନ ଗାଁ ଗଣ୍ଡା ଏବେ ଜଳମଗ୍ନ ହେଲାଣି। ଗାଁର ଚତୁଃପାର୍ଶ୍ୱରେ ପାଣି ମାଡ଼ି ଆସିଲାଣି ଏବଂ ଧୀରେ ଧୀରେ ଏହାର ପ୍ରକୋପ ବଢୁଛି। ଦେଖୁଥିବେ, ଏଇ ଚିତ୍ର ଦେଖୁଥିବେ, ଏଠି ସ୍ଥାନୀୟ ବିଧାୟକ ଯେ ପୂର୍ବତନ ମନ୍ତ୍ରୀ ଏବଂ ସ୍ଥାନୀୟ ଯେ ପୂର୍ବତନ ବିଧାୟକ ଥିଲେ, ସେ ମଧ୍ୟ ସ୍ଥାନୀୟ ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏ ଅଞ୍ଚଳକୁ ପରିଦର୍ଶନରେ ଆସିଛନ୍ତି। ସେ ମଧ୍ୟ ବିଭିନ୍ନ ଗାଁ ଗଣ୍ଡା ବୁଲୁଛନ୍ତି, ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ସରକାରରେ ଆପଣ ବି ଅଛନ୍ତି, ଏପର୍ଯ୍ୟନ୍ତ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଯେମିତି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଯେଉଁ ଭାବରେ ହେବା କଥା, ଯେମିତି ଡଙ୍ଗା ଆଗରୁ ରହିବା ପହଞ୍ଚିବା କଥା, ସ୍ୱାସ୍ଥ୍ୟ କଥା ସେବା କଥା କୁହନ୍ତୁ, ବିଭିନ୍ନ ସୁଯୋଗ ସୁବିଧା ସୁଯୋଗ ଯେଉଁମାନଙ୍କ ବନ୍ୟା ବିପନ୍ନଙ୍କ ପାଇଁ ମିଳିବା କଥା ତା ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଯାଉ ସେ ପ୍ରସ୍ତୁତି ମଧ୍ୟ କରାଯାଇ ନାହିଁ, ସମସ୍ତଙ୍କର ଗୋଟେ ଅଭିଯୋଗ। ଆପଣ ସରକାରୀ ଦଳରେ ଅଛନ୍ତି, ଆପଣ ନିଜେ ଅନୁଧ୍ୟାନ ମଧ୍ୟ କରୁଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଏହା ତ ଦୁଃଖଦାୟକ କଥା। ଆମେ ଯେତେବେଳେ ବନ୍ୟା ଆସିବ ଏବଂ ବିଶେଷ ଭାବରେ ଭାର୍ଗବୀରେ ଯେତେବେଳେ ବିପଦ ସଂକେତ ବଳଙ୍ଗାରେ ଟପିଲା ଏବଂ ଭାର୍ଗବୀରେ ଯେତେବେଳେ ଅଚ୍ୟୁତପୁରରେ ସ୍ପିଲ୍ ଓଭର ହେଲା, ସେତେବେଳେ ବୁଝିଯିବା କଥା ଯେହେତୁ 9 ଲକ୍ଷ ପାଣି ଆସିବ, ନିଶ୍ଚିନ୍ତ ଭାବରେ ଧନୁଆରେ ବନ୍ୟା ଆସିବ। ଆଉ ସେଥିପାଇଁ ଯେଉଁ ପ୍ରସ୍ତୁତି ହେବା କଥା ହେଇନି। ମୁଁ ଦେଖୁଥିଲି ଗୋଟେ DCM ମହୋଦୟା ଗୋଟେ ପ୍ରସ୍ତୁତି ବୈଠକ ନେଲେ, ଯେଉଁଥିରେ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ ନେଇକରି ବୈଠକ କଲେ। ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ମାନେ ସେମାନେ କିଏ ବର୍ଷେ ହେଲା, କିଏ 2 ବର୍ଷ ହେଲା ଗୋଟେ ପଞ୍ଚାୟତକୁ ଆସିଛନ୍ତି। ଏ 2 ବର୍ଷ ହେଲାଣି, ସେ ବନ୍ୟା ଯେହେତୁ ହେଇନି, ସେ ବନ୍ୟା ଦେଖିନାହାନ୍ତି। ବିଗତ 2-4 ବର୍ଷ ଭିତରେ ବନ୍ୟା ହେଇନାହିଁ। ତେଣୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଇନଭଲ୍ଭ କରେଇଥିଲେ। ଆପଣ ଦେଖନ୍ତୁ, ଧନୁଆ ପଞ୍ଚାୟତରେ ଏଠି ଯିଏ ଅଛନ୍ତି ଆମର ସରପଞ୍ଚ ମହୋଦୟା ଅଛନ୍ତି, ତାଙ୍କ ମିଷ୍ଟର ଯିଏ ଅଛନ୍ତି ଆଗରୁ 4-4 ଥର ସରପଞ୍ଚ ଥିଲେ।
ଏବେ ତ ଯାହା ପ୍ରସ୍ତୁତି ହେଇଛି ଏବଂ ବର୍ତ୍ତମାନ ଭବିଷ୍ୟତ ଯେଉଁଭଳି ଭାବେ ଆଶଙ୍କା କରାଯାଉଛି ଗୋପ ନିମାପଡ଼ାର 20ଟି ପଞ୍ଚାୟତ ପାଣିକୁ ଜଳମଗ୍ନ ହେବେ, ତେବେ ସରକାରଙ୍କ ପାଖରେ ଆପଣ କଣ ବାର୍ତ୍ତା ପହଞ୍ଚେଇବେ ବା କିଭଳି ଭାବେ ସରକାର ସଚେତନ ହେବା ଦରକାର, ଆପଣ କଣ ଦାବି କରିବେ?
ମୁଁ କହିବି ନିଶ୍ଚିତ ଭାବରେ ଏଇ ଯୋଉ ବନ୍ୟା ପାଣି ଅଛି ଧନୁଆରେ ପାଖାପାଖି ଆହୁରି 5 ଦିନରୁ ଉର୍ଦ୍ଧ୍ୱ ପାଣି ରହିବ। କାହିଁକିନା ଯୋଉ 22ଟି ଗେଟ୍ ଖୋଲା ହେଇଛି, ସେ 22ଟି ଗେଟ୍ ଆଜି ସନ୍ଧ୍ୟା ପରେ ଯାଇକରି ନରାଜରେ ମୁଣ୍ଡୁଳି ପାଖରେ ପହଞ୍ଚିବ ଏବଂ ତାପରେ ସେ ପାଣି ପାସ୍ କଲା ବେଳକୁ ଯେତେବେଳେ ତିନି ମୁହାଣୀ ଖୋଲା ହେବ, ସେତେବେଳେ ଧନୁଆରୁ ପାଣି କମିବ। ନଈରୁ ପାଣି ବନ୍ଦ ହେଲେ ତିନି ମୁହାଣୀ ଖୋଲା ହେବ। କୁଶଭଦ୍ରାରେ ପାଣି ଯେତେବେଳେ ତିନି ମୁହାଣୀ ଲେବୁଲ ତଳକୁ ଯିବ, ସେତେବେଳେ ତିନି ମୁହାଣୀ ଖୋଲା ହେବ। ତେଣୁ ଧନୁଆରୁ ଏବେ ପାଣି ଛାଡ଼ିବାର ନାହିଁ, ଧନୁଆର ପାଣି ଆହୁରି ବଢ଼ିବ।
ମୁଁ ପୁନର୍ବାର ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଧନୁଆ ନଦୀର ଦୃଶ୍ୟ, ଯେଉଁଠି ପ୍ରଖର ଜୋର ଯାହା ଯେଉଁ ସ୍ରୋତ ଆସୁଛି, ସେ ସ୍ରୋତରେ ଧୀରେ ଧୀରେ ବନ୍ୟା ପ୍ଲାବିତ ହେବାରେ ଲାଗିଛି, ବିଭିନ୍ନ ପଞ୍ଚାୟତ ବନ୍ୟା ପ୍ଲାବିତ ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କର ଅପେକ୍ଷା କିଭଳି ଭାବେ ପ୍ରଶାସନ ସେ ବନ୍ୟା ସମୟରେ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ ଏବଂ ଗମନାଗମନ କଥା କୁହନ୍ତୁ, ଗୋଖାଦ୍ୟ କଥା କୁହନ୍ତୁ, କିଭଳି ଭାବେ ସ୍ଥାନୀୟ ବିପନ୍ନଙ୍କ ପାଖେ ପହଞ୍ଚିବ, ସମସ୍ତେ ସେଥିପାଇଁ ଅପେକ୍ଷାରେ ରହିଛନ୍ତି। ନିମାପଡ଼ାର ଧନୁଆ ପଞ୍ଚାୟତରୁ ସଞ୍ଜୟ ପତି, ଓଟିଭି।